ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପାଇଁ ଦୃଢ଼ ଦାବି ରଖିଲା ଓଏସ୍ ସଂଘ। ଘଟଣାରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛି ସଂଘ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ଗିରଫ ନେଇ ସଂକଳ୍ପ ପତ୍ର ପାରିତ କରିଛି ସଂଘ। ତେବେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପାଇଁ ଦୃଢ଼ ଦାବି ରଖିଛି ଓଏସ୍ ସଂଘ। ଆପଣ ଦେଖୁଛନ୍ତି, ଗିରଫ ଦାବିରେ ଓଏସ୍ ସଂଘର ଅଟଳ ବର୍ତ୍ତମାନ ରହିଛନ୍ତି ଓଏସ୍ ସଂଘ ଏବଂ ଘଟଣାରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛି ଓଏସ୍ ସଂଘ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ଗିରଫ ନେଇ ସଂକଳ୍ପ ପତ୍ର ପାରିତ କରିଛି ଓଏସ୍ ସଂଘ। ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପାଇଁ ଦୃଢ଼ ଦାବି ରଖିଛି ଓଏସ୍ ସଂଘ, ଏଥିପାଇଁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଦୀପ୍ତି, ଦେଖନ୍ତୁ, ଆଜି ଦିନ ତମାମ ଲୋକସଭା ଭବନରେ ହଲଚଲ ଦେଖିବାକୁ ମିଳିଥିଲା। କାରଣ ଏବେ ମୁଖ୍ୟ ଶାସନ ସଚିବଙ୍କ ସହିତ ଓଏସ୍ ସଂଘର ପ୍ରତିନିଧିମାନେ ଭେଟିଥିଲେ, ଆଲୋଚନା କଲେ। କିନ୍ତୁ କ'ଣ ନିଷ୍କର୍ଷ ବାହାରିଲା ସେ ସମ୍ପର୍କରେ ଓଏସ୍ ସଂଘ ତରଫରୁ କୌଣସି ଗଣମାଧ୍ୟମକୁ ସୂଚନା ଦିଆଯାଇ ନାହିଁ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ମୁଖ୍ୟ ସଚିବ ଯେତେବେଳେ ଓଏସ୍ ସଂଘର ପ୍ରତିନିଧିମାନଙ୍କ ସହିତ ଆଲୋଚନା କଲେ, ସେତେବେଳେ ମୁଖ୍ୟ ଶାସନ ସଚିବ ମଧ୍ୟ ଓଏସ୍ ସଂଘକୁ କହିଛନ୍ତି ଯେ ଆଇନ ପ୍ରୋସେସରେ, ଲ ପ୍ରୋସେସରେ ଯାହା ହେବା କଥା ସରକାର ସେଇ ଅନୁସାରେ ପଦକ୍ଷେପ ନେଉଛନ୍ତି ଆଉ ନେବେ। କିନ୍ତୁ ଅପରପକ୍ଷରେ ଆପଣ ଦେଖନ୍ତୁ, ଓଏସ୍ ସଂଘର ଆଜି ଯେଉଁ ରେଜୁଲେସନ ପାରିତ ହେଇଥିଲା, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏ ଘଟଣାର ମାଷ୍ଟର ମାଇଣ୍ଡ, ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ଇଏ ଦାବି ହେଉଛି ଓଏସ୍ ସଂଘର ଏକ ନମ୍ବର ଦାବି, ଦୀପ୍ତି। ଦ୍ୱିତୀୟ କଥା, ସେମାନଙ୍କ କହିବା କଥା ଇଏ ଗୋଟେ ଟେଷ୍ଟ, କିଭଳି ବିଏମସିର ଅତିରିକ୍ତ କମିଶନରକୁ ତାଙ୍କ ଅଫିସ ଭିତରକୁ ଟାଣି ଆଣି ଗୋଇଠା ବିଧା ଘୋଷାରିକି ମାରିବା, ଇଏ ସଭ୍ୟ ସମାଜରେ ଇଏ ଦୃଶ୍ୟ ସମସ୍ତେ ଦେଖିଛନ୍ତି ଆଉ ଇଏ ସମସ୍ତଙ୍କୁ ବିଚଳିତ କରିଛି। ଆଉ ଏଥିପାଇଁ ଯେଉଁମାନେ ଓଏସ୍ ସଂଘର ଯେଉଁମାନେ ବରିଷ୍ଠ, ଯେମିତି ତହସିଲଦାର ଭାବରେ, ଉପଜିଲ୍ଲା ଜିଲ୍ଲାପାଳ ଭାବରେ, ବିଡିଓ ଭାବରେ କାମ କରୁଛନ୍ତି ଗ୍ରାଉଣ୍ଡରେ, ତେଣୁ ତାଙ୍କର ସୁରକ୍ଷାଟାକୁ ସରକାର ସୁନିଶ୍ଚିତ କରନ୍ତୁ, ଇଏ ଦାବି ରଖିଛି ଓଏସ୍ ସଂଘ। ତୃତୀୟ ଯେ ଏ ଯେଉଁ ଘଟଣା ଘଟିଲା, ଇଏ ସମସ୍ତଙ୍କୁ ବିଚଳିତ କରିଛି, ତେଣୁ ସାର୍ବଜନୀନ ଭାବେ ରାଜ୍ୟ ସରକାର ଆକୁ ନିନ୍ଦା କରନ୍ତୁ, ଇଏ ଦାବି ରଖିଛି ଓଏସ୍ ସଂଘ। ଆଜି ମୁଖ୍ୟ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନାରେ କ'ଣ ନିଷ୍କର୍ଷ ଆସିଲା ସେ ସମ୍ପର୍କରେ ବର୍ତ୍ତମାନ ଓଏସ୍ ସଂଘ ତରଫରୁ କିଛି କୁହାଯାଇନାହିଁ। କିନ୍ତୁ ଆଜି ଦିନରେ ଓଏସ୍ ସଂଘର ବୈଠକ ବସିଥିଲା, ସେ ବୈଠକରେ ନିଷ୍ପତ୍ତି ହେଇଥିଲା ଏଇ ଦାବି ଗୁଡ଼ିକ ସରକାରଙ୍କ ଆଗରେ ରଖିବେ, ମୁଖ୍ୟ ଶାସନ ସଚିବଙ୍କ ପାଖରେ ରଖିଛନ୍ତି। ଏବେ ପରବର୍ତ୍ତୀ ସମୟରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ କି ନା, ଗତକାଲି ସେମାନେ ଡେଡଲାଇନ୍ ଦେଇଥିଲେ ଆଜି ଦିନ ଭିତରେ ସରକାର ନିଷ୍ପତ୍ତି ନିଅନ୍ତୁ। ଏପଟେ ଆପଣ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କିଛି ମନ୍ତ୍ରୀଙ୍କ ସହିତ, ଆମ ପାଖରେ ଯାହା ସୂଚନା ରହିଛି, ଇଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଅଲରେଡି କିଛି ମନ୍ତ୍ରୀ, ବିଭୂତି ଜେନା ମନ୍ତ୍ରୀ, ପରିବହନ ମନ୍ତ୍ରୀ ଗଣମାଧ୍ୟମରେ କହିଛନ୍ତି, ଏ ଘଟଣାରେ ଯିଏ ବି ଦୋଷୀ ଥାଉ, ସେ ଯେତେ ବଡ଼ ଲୋକ ହେଇତା ନ କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ଅଲରେଡି ନିର୍ଦ୍ଦେଶ ଦେଇସାରିଛନ୍ତି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିସାରିଛନ୍ତି। ଏବେ ସରକାରଙ୍କର ଗୋଟେ ପଟେ ଆଭିମୁଖ୍ୟ, ଓଏସ୍ ସଂଘ, କାରଣ ଆପଣ ଦେଖନ୍ତୁ, ପାଖାପାଖି 26 ଜିଲ୍ଲାରେ ଓଏସ୍ର ଅଧିକାରୀମାନେ, ସଂଘ ଯେଉଁ ଜିଲ୍ଲା ସ୍ତରୀୟ ସଂଘ ରହିଛି, ସେମାନେ ଆନ୍ଦୋଳନକୁ ଯାଇଛନ୍ତି। କିନ୍ତୁ ଏ ସ୍ଥିତିରେ ଯେତେବେଳେ ରଥଯାତ୍ରା, ମହାପ୍ରଭୁଙ୍କ ଯାତ୍ରା ରହିଛି, ତା ସହିତ ବନ୍ୟା ସ୍ଥିତି ଉତ୍ତର ଓଡ଼ିଶା ଜୁଜୁଛି, ଏ ସ୍ଥିତିରେ ଇଏ ଗୋଟେ ସରକାରଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଆଉ ଅପରପକ୍ଷରେ ଆପଣ ଯଦି ଦେଖିବେ, ଆଇନ ଅନୁସାରେ ବର୍ତ୍ତମାନ କି କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ଯେତେବେଳେ ଜଗା ପ୍ରଧାନକୁ ସିଧାସଳଖ ତାଙ୍କ ନାଁ ନେଇକି ଓଏସ୍ ସଂଘ ସରକାରଙ୍କ ଆଗ ଦାବି ରଖୁଛି ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏବେ ଅପେକ୍ଷା ରହିଛି ଯେ ସରକାର ସେ ଦିଗରେ ପ୍ରଶାସନ, ପୋଲିସ ପ୍ରଶାସନ ତାଙ୍କ ଉପରେ ତାଙ୍କୁ ଆଇନ ପରିସରଭୁକ୍ତ କରୁଛି କି, ତଦନ୍ତ ପରିସରଭୁକ୍ତ ହେଉଛନ୍ତି କି ଜଗନ୍ନାଥ ପ୍ରଧାନ, ଇଏ ସମସ୍ତ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିବାର ବାକି ରହିଛି। ତେଣୁ ଗୋଟେ ପଟେ ସଂଘ ତାଙ୍କର ଯେଉଁ ରିଜୁଲେସନ ପାସ୍ ହେଇଥିଲା ସେଇଟା ସରକାରଙ୍କ ପାଖରେ ରଖିଛି, କିନ୍ତୁ ରାଜ୍ୟସ୍ତରୀୟ ଓଏସ୍ ସଂଘ ସେମାନେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ନେବେ, ତାଙ୍କର ଯେଉଁ ଦାବି ରହିଛି, ଦାବି ପୂରଣ ନହେଲେ କ'ଣ କରିବେ ସେ ବାବଦରେ କ୍ଲାରିଟି ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତେଣୁ ଅପେକ୍ଷା କରାଯାଉଛି, ହୁଏତ ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକିପାରନ୍ତି ସଂଘକୁ, ସଂଘ ଆଲୋଚନା କରିପାରେ, ଆଉ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ହେବ ତାକୁ ଅପେକ୍ଷା କରାଯାଇଛି। କିନ୍ତୁ ଆଜି ଦିନ ତମାମ ହଲଚଲ ଦେଖିବାକୁ ମିଳିଥିଲା ଲୋକସଭା ଭବନରେ, କାରଣ ଜଣକ ପରେ ଜଣେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ଓଏସ୍ ସଂଘ ବୈଠକ କରିଥିଲା। ତା ପରବର୍ତ୍ତୀ ସମୟରେ ଏଠି ମୁଖ୍ୟ ଶାସନ ସଚିବଙ୍କୁ ଏ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ, ଭେଟିକି ଦାବିପତ୍ର ଦେଇଛନ୍ତି। ଏ ସମସ୍ତ କଥା ରହିଛି। ଏ ସମସ୍ତ କଥା ଭିତରେ ଅପେକ୍ଷା କରାଯାଇଛି, ଆଇନ ତା ବାଟରେ ଯାଉଛି ନା ଆଉ କ'ଣ ଦେଖିବାକୁ ମିଳୁଛି, ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି।
ବିଲକୁଲ, ଇଏ ଦେଖିବାକୁ ବାକି ରହିଛି। ପ୍ରୀତିକାନ୍ତ, ଯାହା ଆପଣ କହୁଥିଲେ ଯେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।